କବାଟ ଖୋଲ ଟୁଙ୍ଗୁରୁ, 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 କବାଟ ଖୋଲ। ଏ ଟୁଙ୍ଗୁରୁ, ନମସ୍କାର। ତୁ ଏଠିକି କାହିଁକି ଆସିଲୁ? ତୋର ଏଠିକି ଆସିବାକୁ ସାହସ କେମିତି ହେଲା? ସବୁଦିନ ପାଇଁ ଘଇତାକୁ ଛାଡି ଚାଲି ଆସିଛି ମା। ମା ବୋଲି ଡାକି ମତେ ଇନସଲ୍ଟ କରନା କହୁଛି। ମୋଠୁ ତୁ 2-3 ବର୍ଷ ସାନ ହବୁ। ଯା, ଚାଲି ଯା ଏଠୁ। ଟୁଙ୍ଗୁରୁ ଜାଣିବା ଆଗରୁ ଏଠୁ ଚାଲି ଯା। ମା, ମା, ମତେ କ୍ଷମା କରିଦିଅ ମା। ମୁଁ ଟୁଙ୍ଗୁରୁ ବିନା ବଞ୍ଚି ପାରିବିନି। ତତେ ଟିକେ ଲାଜ ଲାଗୁନି? ନିଜ ଘଇତା ଛୁଆକୁ ଛାଡ଼ି ଦେଇ ଆସିକି ଆଉ ଗୋଟେ ଟୋକା ବାହା ହେବାକୁ ଥେଇ ଥେଇ ହଉଛୁ। ଠିଆ ହେଇ ରହିଲୁ କଣ? ଚାଲିଯା, ଚାଲିଯା ଏଠୁ। ଟୁଙ୍ଗୁ, ପ୍ଲିଜ ଟୁଙ୍ଗୁ, ତମେ ଟିକେ ମାକୁ ବୁଝାଅ। ଆମେ ଦୁହେଁ ଦୁହଁକୁ କେତେ ଭଲ ପାଉ, କୁହ ତାକୁ ଟିକେ। ଦେଖ, ରାତ ଗଇ ବାତ ଗଇ, କାମ ଖତମ, ଦୁକାନ ବନ୍ଦ। ମୋର ଏବେ ଆଇଫୋନ ଧରିବା ବୟସରେ ତୁ ମତେ ନୋକିଆ 2626 ଧରଉଛୁ। ସିଏ ପୁଣି second hand phone, charging problem, charger ଗଳ ଗଳ ହଉଛି। ତ 2 ବର୍ଷ କାଳ ମୋ ସେକେଣ୍ଡ ହ୍ୟାଣ୍ଡ ଫୋନ କାଇଁ ୟୁଜ୍ କରୁଥିଲୁ ଆଉ ଏବେ କହୁଛୁ? ଏଇ, ସେକେଣ୍ଡ ହ୍ୟାଣ୍ଡ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ। ଉପର କଭର ଚେଞ୍ଜ କରିକି ଫୋନ ନୂଆ ହେଇଯିବ ବୋଲି ଚିନ୍ତା କେମିତି କରୁଛୁ? ହରମ ଯଦି, ତୋତେ ଟିକେ ସରମ ଲାଗୁନି? ଏଠି ଆସି ଠିଆ ଡବଲ ମିନିଂ କଥା କହୁଛୁ। ଟୁଙ୍ଗୁରୁ, ଟୁଙ୍ଗୁରୁ, ଶୁଣ ମୋ କଥା। ଏମିତି ମତେ ପର କରି ଯାଅନି ଟୁଙ୍ଗୁରୁ, ଟୁଙ୍ଗୁରୁ।